ଆମେ ଏଠି ମା ଘଟଗାଁ ତାରିଣୀଙ୍କ ପାଖକୁ ଦର୍ଶନ କରିବାକୁ ଆସିଛୁ। ମା ତାରିଣୀଙ୍କର ଭିଡ଼ିଓଟି ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଗକୁ କିଛି ନ୍ୟୁ ନ୍ୟୁ ଭିଡ଼ିଓ ଦେଖନ୍ତୁ। ବର୍ତ୍ତମାନ ପାଇଁ ଆମେ ମା ଘଟଗାଁ ତାରିଣୀଙ୍କ ପାଖରେ ଆସି ପହଞ୍ଚି ଯାଇଛୁ। ତେଣୁ ଏଠି କ୍ୟାମେରା ପ୍ରବେଶ କରୁଛି ନା ଆଗ ପଚାରିବା। ଇଏ ହେଲା ତୃତୀୟ ଗେଟ୍, କ୍ୟାମେରା ପ୍ରବେଶ କରିଛି। ଏଠି ହେଲା ମାଆଙ୍କର ବହୁତ ପୁରୁଣା ମନ୍ଦିର, ଆଉ ଏଠି ମା ଆଗରୁ ପୂଜା ପାଉଥିଲେ। ତେଣୁ ଏଠି ମାଆଙ୍କର ଆଗରୁ ଯେଉଁ ପୂଜା ପାଉଥିଲେ, ଏଠି ମାଆଙ୍କର ଦେଖିପାରୁଥିବେ କେଉଁମାନେ ଯଦି ଯାଚିଥିବେ କେଉଁ ନଡ଼ିଆ ଏଠି ମାଆଙ୍କ ପାଖରେ ଏଠି ବାଡ଼ା ହେଉଛି। ତେଣୁ ଏଠି ଦେଖିପାରୁଥିବେ ମା ବହୁତ ଆଗ୍ରହରେ ବସିଛନ୍ତି। ଯଦି ଆପଣମାନେ କେଉଁ ନଡ଼ିଆ ଯାଚିଥିବେ ଏଇଠି ନା, ମାନେ ମାଆଙ୍କର କିଛି ଯାଚା ନଡ଼ିଆ ଏଠି ବାଡ଼ା ହେଉଛି। ଦେଖନ୍ତୁ, ମା କେଉଁ ଆଗ୍ରହରେ ବସିଛନ୍ତି, ଦେଖିପାରୁଥିବେ। ଦେଖିପାରୁଥିବେ ଏଠି ପୁରୁଣା ମନ୍ଦିର ମାଆଙ୍କର। ଇଏ ହେଲା ମାଆଙ୍କର ବହୁତ ପୁରୁଣା ମନ୍ଦିର। ଏଠି ବି ଦର୍ଶନ କରିବା ପାଇଁ ବହୁତ ବିକଳ। ଦେଖିପାରୁଥିବେ ବହୁତ ବିକଳ ଏଠି ମାଆଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ। ଆଉ ସେପଟେ ହେଲା ନୂଆ ମନ୍ଦିର। ଇଏ ହେଲା ଦ୍ୱିତୀୟ ଗେଟ୍, ଇଏ ହେଲା ଦ୍ୱିତୀୟ ଗେଟ୍, ସେକେଣ୍ଡ ଗେଟ୍ ଇଏ। ଆଉ ତେଣୁ ସେପଟେ ହେଲା ଫାଷ୍ଟ ଗେଟ୍, ପ୍ରଥମ ଗେଟ୍ ପାଖେ ଯେଉଁଠି ମା ଏବେ ଅଛନ୍ତି। ଏବେ ସେପଟେ ଲାଇନ୍ ଆପଣଙ୍କୁ ଦେଖେଇବି ଯାଇକି। ଦେଖନ୍ତୁ, ମାଆଙ୍କ ପାଖେ କେଉଁ ନଡ଼ିଆ ବାଡ଼ାଉଛନ୍ତି, କେଉଁ ଭଳିଆ ବାଡ଼ା ହେଉଛି ମାଆଙ୍କ ପାଖରେ ନଡ଼ିଆ। ଆଉ ଏତେ ମାଆଙ୍କୁ ଭଲ ପାଉଛନ୍ତି ଯେହେତୁ, ଏ ଭିଡ଼ିଓଟି ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମାଆଙ୍କ ପାଖକୁ ଦର୍ଶନ କରିବାକୁ ଆସନ୍ତୁ ଆପଣମାନେ କେଉଁଝର ପାଖରେ। ଦେଖନ୍ତୁ ଏ ଲୋକେସନ୍। ଇଏ ହେଲା ମାଆଙ୍କର ନୂଆ ମନ୍ଦିର, ଯେଉଁଥିରେ କି ମା ଏଇଠି ଅଛନ୍ତି, ଘଟଗାଁ ତାରିଣୀ ମା। ଆଉ ଏଠି ମା ବହୁତ ଆଗ୍ରହରେ ବସିଛନ୍ତି ଭକ୍ତମାନଙ୍କୁ ଦେଖିବା ପାଇଁ, ଆଉ ଭକ୍ତମାନେ ବି ଦେଖିବା ପାଇଁ ତାଙ୍କୁ ବହୁତ ଆଗ୍ରହରେ ବସିଛନ୍ତି। ଦେଖନ୍ତୁ ମାଆଙ୍କର ମନ୍ଦିର ଇଏ। ମା ଏଠି ବହୁତ ଆଗ୍ରହରେ ବସିଛନ୍ତି, ତେଣୁ ଭକ୍ତମାନେ ବି ବହୁତ ଆଗ୍ରହରେ ଏଠି ବହୁତ ଭିଡ଼। ଆଉ ଏଠି ପ୍ରଥମ ଗେଟ୍ ଇଏ। ଆଉ ଏଠାରେ ଆପଣମାନେ କ୍ୟାମେରା ଯିବନି କି ମୋବାଇଲ ଯିବନି, ତେଣୁ ଆପଣଙ୍କର ଟିକେଟ୍ କରିବାକୁ ପଡ଼ିବ। ଏଠି ଟିକେଟ୍ ଦ୍ୱାରା ଆପଣଙ୍କ ମୋବାଇଲ ଯିବ, କ୍ୟାମେରା କିଛି ଯିବନି, ପ୍ରବେଶ କରୁନି ଭିତରକୁ। ତେଣୁ ଆପଣମାନେ ଏଠି ଦେଖନ୍ତୁ ମାଆଙ୍କର, ମୁଁ ବାହାରୁ କିଛି ଅଂଶ ଦେଖାଉଛି ଆପଣଙ୍କୁ, ଭିତର ଅଂଶ କିଛି ଦେଖେଇବିନି। ତେଣୁ କାରଣ ଭିତରକୁ କିଛି ପ୍ରବେଶ କରୁନି। ମା ଏଠି ଭିତରେ ବସିଛନ୍ତି ବହୁତ ଶାନ୍ତିରେ। ଆଉ ମା ଭକ୍ତଙ୍କୁ ଯଦି ଦେଖିବା ପାଇଁ ଭକ୍ତ ବି ସେତିକି ଆଗ୍ରହ, ଯଦ୍ୱାରା କି ମାଆଙ୍କୁ ଦେଖିବା ପାଇଁ ହେଲା। କିନ୍ତୁ ତେଣୁ କ'ଣ କରିବା, ଆମେ କିଛି ଆପଣଙ୍କୁ ଦେଖେଇ ପାରିବୁନି ଭିଡ଼ିଓଟି। ଆଉ ମା ଯେତିକି ଆଗ୍ରହରେ ବସିଛନ୍ତି, ଆମେ ଯାଇ ଦର୍ଶନ କରିକି ଆସିବୁ। ଆପଣମାନେ ଦର୍ଶନ କରିବାକୁ ଆସନ୍ତୁ ମା ଘଟଗାଁ ତାରିଣୀକି। ଆଉ ତେଣୁ ଘଟଗାଁ ତାରିଣୀ ମାଆଙ୍କ ପାଖରେ ଯଦି ଆପଣ କିଛି ଯାଚିଥିବେ, ସେଇ ଜିନିଷଟା ଆଣିକି ଆସନ୍ତୁ, ଆପଣଙ୍କର ସକ୍ସେସଫୁଲ୍ ହେବ। ଦେଖନ୍ତୁ ମାଆଙ୍କର ପ୍ରଥମ ଗେଟ୍ ଇଏ, ପ୍ରଥମ ଗେଟ୍ ମା ଘଟଗାଁ ତାରିଣୀ, ମା ତାରିଣୀ ପୀଠ। ଦେଖନ୍ତୁ ମା ସେଇପଟେ ବସିଛନ୍ତି ବହୁତ ଆଗ୍ରହରେ। ହେଲା ମାଆଙ୍କର ଯଜ୍ଞକୁଣ୍ଡ, ଯେଉଁଥିରେ କି ମା ଏଠି ବସିଛନ୍ତି ବହୁତ ଆଗ୍ରହରେ। ଇଏ ମାଆଙ୍କର ପ୍ରଥମ ଗେଟ୍। ଆଉ ତେଣୁ ମା ଭିତରେ ଅଛନ୍ତି। ଆଉ ଭିତର ଅଂଶ ତ ଆମେ ଦେଖେଇ ପାରିବୁନି, ଆଉ କ'ଣ କରିବୁ? ତେଣୁ ଆପଣମାନେ ଏ ଭିଡ଼ିଓଟି ଦେଖନ୍ତୁ କିଛି ଅଂଶ ବାହାରୁ। ଆମ କ୍ୟାମେରାରେ ବି କିଛି ଯାହା ଭିଡ଼ିଓ ଅଛି ଦେଖେଇବୁ ଆମେ ଆପଣମାନଙ୍କୁ। ଦେଖିପାରୁଥିବେ ଏଠି ମାଆଙ୍କର ଗେଟ୍। ଆଉ ଦେଖିପାରୁଥିବେ ମାଆଙ୍କର ସେପଟେ ପୁରୁଣା ମନ୍ଦିର, ଏପଟେ ହେଲା ମାଆଙ୍କର ନୂଆ ମନ୍ଦିର ଏପଟେ। ତେଣୁ ଆପଣମାନେ ପୁରୁଣା ମନ୍ଦିର ନୂଆ ମନ୍ଦିର ଭିତରେ ଦେଖିବାକୁ ଆସିଲେ ପ୍ରଥମ ଗେଟ୍ରେ ଆପଣ ଯଦି ପ୍ରବେଶ କରିବେ, ତାହେଲେ ମାଆଙ୍କୁ ଦର୍ଶନ କରିକି ତାପରେ ପୁରୁଣା ମନ୍ଦିରକୁ ଆପଣ ଯିବେ। ଆମେ ପ୍ରଥମେ ଆସିନୁ, ଥାର୍ଡ଼ ଗେଟ୍ରେ ଆସିଛୁ। ତେଣୁ ଆପଣମାନେ ଏଠି ମାଆଙ୍କ ପାଖକୁ ଦର୍ଶନ କରିବାକୁ ଚାଲନ୍ତୁ ଯିବା। ଯିବା ଆଗରୁ ଏଠି କିଛି ଯଦି ଆପଣମାନେ ଭୋଗରାଗ କରିବାକୁ ଚାହୁଁଛନ୍ତି, ଏଠି ନଡ଼ିଆ ଗୋଟେ ଡାଲାକୁ ନେଉଛନ୍ତି 50 ଟଙ୍କା। ଆପଣମାନେ ଏଠି ଗୋଟେ ଡାଲା ଆଣିକି ଭୋଗରାଗ କରିପାରିବେ କିଛି। ତେଣୁ ଆପଣମାନେ ଏଠି ଭକ୍ତମାନଙ୍କ ଯେଉଁଭଳିଆ ଭିଡ଼, ଯେତିକି ମାଆଙ୍କୁ ଦେଖିବାକୁ ଆପଣମାନେ ବିକଳ, ଆମେ ବି ସେତିକି ଦେଖିବା ପାଇଁ ବିକଳ। ଆଉ ତେଣୁ ଆମେ ଭିତରକୁ ପ୍ରବେଶ କରିବୁ ମାଆଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଆପଣମାନେ ଦର୍ଶନ କରିବାକୁ ଆସନ୍ତୁ ଆଉ ମା ଘଟଗାଁ ତାରିଣୀଙ୍କ ପାଖକୁ, କେଉଁଝର ପାଖରେ ସିଏ ଆଉ ବସିଛନ୍ତି। ତେଣୁ ଆପଣମାନେ ଭିଡ଼ିଓଟି ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖିପାରୁଥିବେ ଏଠି ମା କେଉଁ ଭଳିଆ ମାନେ ଜାଗାରେ ଅଛନ୍ତି।
ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ପ୍ଲେସ୍। ଆପଣମାନେ ଏଇ ଜାଗାକୁ ଆସିବାକୁ ହେଲେ ଆପଣଙ୍କ ମନରେ କିଛି, ହୃଦୟରେ କିଛି ନଥିବା ଦରକାର, ଆପଣଙ୍କ ମନରେ କିଛି ଭକ୍ତ ଅଂଶ ଥିବା ଦରକାର। ଆପଣମାନେ ଏଇ ଭକ୍ତରେ ଯଦି ଆସିବେ, ମାଆଙ୍କୁ ଯାହା ମାଗିବେ ତାହା ମିଳିବ ଆପଣଙ୍କୁ। ଆପଣମାନଙ୍କ ଆଶା କିଛି ପୂରଣ ହେବ। ଆପଣମାନେ ଯାହା ଆଶାରେ ଆସିଥିବେ, ସେ ଆଶା ପୂରଣ ହେବ। ଆପଣମାନଙ୍କର ମନ କ୍ଲିଅର୍ ଥିବା ଦରକାର, ହୃଦୟ ଆତ୍ମା ମିଳନ ଥିବା ଦରକାର। ଆପଣମାନେ ଦେଖନ୍ତୁ, ଏ ମାଆଙ୍କର ମାନେ ଯେଉଁ ଭଳିଆ ଜାଗା, ସେଇଭଳିଆ ଜାଗାରେ ଆସିକି ଆପଣ ଶାନ୍ତ ଶିଷ୍ଟରେ ବସିବେ ଯଦି, ଆପଣ ମନସ୍କାମନା ଯାହା ମାଗିବେ ସେଇଭଳିଆ ପୂରଣ ହେବ। ଆପଣମାନେ ଏ ଭିଡ଼ିଓଟି ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆମେ ନ୍ୟୁ କିଛି ଭିଡ଼ିଓ ଆଣୁଛୁ ଭୀମକୁଣ୍ଡର, ଯଦ୍ୱାରା କି ଭୀମକୁଣ୍ଡ ଆମେ ଯାଉଛୁ ଏଠୁ, ଆପଣମାନଙ୍କୁ ଭୀମକୁଣ୍ଡର କିଛି ଭିଡ଼ିଓ ଆଣିବୁ। ତେଣୁ ଆପଣମାନେ ଦେଖିପାରୁଥିବେ ଏଠି ମାଆଙ୍କର ପୁଣା ମନ୍ଦିର। ଆଉ ତେଣୁ ଆମେ ଲାଷ୍ଟ ମାଆଙ୍କ ପୁଣା ମନ୍ଦିର ଆମେ ଦର୍ଶନ କରିକି ଯାଉଛୁ। ଆଉ ଦେଖିପାରୁଥିବେ ଏଠି ମାଆଙ୍କ ପୁଣା ମନ୍ଦିର, ଏଠି ଲଜ୍, ଯେଉଁମାନେ ବାହାରୁ ଆସୁଛନ୍ତି ବିଦେଶରୁ, ସେମାନେ ଏଠି ରହିପାରିବେ, ରେଷ୍ଟ ନେଇପାରିବେ। ସେମାନଙ୍କ ପାଇଁ ଏଠି ଖୋଲା ହେଇଛି ମାନେ ଲଜ୍। ଆଉ ତେଣୁ ଏଠି ସବୁକିଛି ସୁବିଧା ଅଛି, କେଉଁଥିରେ କିଛି ଆପଣମାନଙ୍କ ହେଳା ହେବନି। ବିଦେଶରୁ ଆସନ୍ତୁ କି ଆପଣ ଓଡ଼ିଶା ଭିତରେ କେଉଁଠି ଥାଆନ୍ତୁ, ଆପଣ ଯଦି ଲଜ୍ ଖୋଜିବେ, ଆପଣ ଲଜ୍ ମିଳିବ। ତେଣୁ ଆମେ ମାଆଙ୍କର ପୁରୁଣା ମନ୍ଦିର ଇଏ ଆମେ ଦର୍ଶନ କଲୁ। ଆମର ଦର୍ଶନ ବର୍ତ୍ତମାନ ପାଇଁ ସରିଯାଇଛି। ଆଉ ମାଆଙ୍କୁ ଆମେ ଦର୍ଶନ କରିଦେଇଛୁ, ପୁରୁଣା ମନ୍ଦିର ବି ଦର୍ଶନ କରିଦେଇଛୁ। ତେଣୁ ଆମେ ବିଦାୟ ନେଉଛୁ ଆପଣମାନଙ୍କୁ। ଏଠି ଶେଷ ବିଦାୟ। ଏଠି ମାଆଙ୍କର ତୃତୀୟ ଗେଟ୍, ତୃତୀୟ ଗେଟ୍ରେ ଆମେ ବିଦାୟ ନେଉଛୁ। ପୁଣି ଆଉ ଥରେ ତୃତୀୟ ଗେଟ୍ରେ ବିଦାୟ ନେଇ ଆମେ ଯେଉଁପଟେ ଆସିଥିଲୁ ସେଇପଟେ ଯାଉଛୁ, କାରଣ ଆମେ ଯେଉଁପଟେ ପ୍ରବେଶ କରିଥିଲୁ ସେଇପଟେ ହିଁ ପ୍ରବେଶ କରିବା ଚାହୁଁଛୁ। ଆଉ ଏଠି ଦେଖନ୍ତୁ, ମାଆଙ୍କର ଏଠି କୂଳେ ଆଗରେ ବସିଛନ୍ତି ମା। ଆଉ ତାଙ୍କ ଗେଟ୍ ପାଖରେ କେତିକି ଭିଡ଼ ଅଛି ଆପଣ ତ ଦେଖେଇ ପାରିବେନି, କାରଣ ଉପରକୁ କ୍ୟାମେରା କରିଛି ମୁଁ। ଆଉ ତେଣୁ ଆପଣମାନେ ଆସନ୍ତୁ, ଏ ଭିଡ଼ିଓଟିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ମା ତାରିଣୀ। ତେଣୁ ଆମେ ବିଦାୟ ନେଉଛୁ, ମାଆଙ୍କୁ ଆମ ଦର୍ଶନ ସରିଲା। ଆଉ ତେଣୁ ଆପଣମାନେ ଏଠି ଆସନ୍ତୁ ବୁଲିବାକୁ। ଜୟ ମା ତାରିଣୀଙ୍କ ପାଖକୁ ମା।